ବାପା ପରିଚୟ ମାଗୁଛି ପୁଅ। ମା ସହ ମଧ୍ୟପ୍ରଦେଶରୁ ଆସି ପହଞ୍ଚିଛନ୍ତି ବାସୁଦେବପୁର ଥାନା। 22 ବର୍ଷ ପରେ ମା ନିତୁଙ୍କ ସହ ପୁଅ ମଧ୍ୟପ୍ରଦେଶରୁ ଆସି ବାପା ପରିଚୟ ମାଗିଛି। ଅଭିଯୋଗ କରିଛନ୍ତି, ଶୁକଦେବପୁର ଅଞ୍ଚଳରେ କଳ୍ପତରୁ ଦାସ ସେନାରେ କାର୍ଯ୍ୟରତ ଥିବାବେଳେ ମଧ୍ୟପ୍ରଦେଶର ନିତୁଙ୍କୁ ବିବାହ କରିଥିଲେ। ସେ ସମୟରେ ଉଭୟ ବିନା ପରିବାରର ସ୍ୱୀକୃତିରେ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ମଧ୍ୟପ୍ରଦେଶରେ ଉଭୟ ରହିବା ପରେ ଘରକୁ ଆସିଥିଲେ। ହେଲେ କଳ୍ପତରୁଙ୍କର ପରିବାର ଏହି ବିବାହକୁ ନ ମାନିବା ସହ ନିତୁଙ୍କୁ ଘରୁ ତଡ଼ି ଦେଇଥିଲେ। ଆଉ ପରିବାର କଥାରେ ରାଜି ହୋଇ କଳ୍ପତରୁ ମଧ୍ୟ ନିତୁଙ୍କୁ ମଧ୍ୟପ୍ରଦେଶରେ ନେଇ ଛାଡ଼ି ଦେଇଥିଲେ। ଏବେ ଏହି ଘଟଣାକୁ 22 ବର୍ଷ ବିତିଛି। ନିତୁ ନିଜ ପୁଅକୁ ଧରି ସ୍ୱାମୀ ଓ ବାପାର ପରିଚୟ ଦେବା ପାଇଁ ଦାବି କରିଛନ୍ତି। ହେଲେ କଳ୍ପତରୁ ଏହାକୁ ଗ୍ରହଣ କରୁନଥିବାରୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ସେ। ଏହି ଘଟଣାକୁ ନେଇ କଳ୍ପତରୁ ଅବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
প্রায় 1.5-2 বছর এখানে থাকার চেষ্টা করেছি, এত অশান্তির মধ্যেও থাকার চেষ্টা করেছি, কিন্তু আমি থাকতে পারলাম না। শেষ পর্যন্ত এরা আমার উপরে এমন অত্যাচার করলো, সে আমার আর থাকা সম্ভব ছিল না। সেই জন্য আমার ঘরের থেকে, আমার বাপের ঘর থেকে লোক এসে আমাকে এখান থেকে নিয়ে তাদের কাছে সঙ্গে গিয়ে আমার ছেলেকে আমাকে রাখে। কিন্তু আজ আমার ছেলে বড় হয়েছে, পড়াশোনা শিখেছে, পাঁচটা লোকের সঙ্গে, পাঁচটা বন্ধুর সঙ্গে উঠছে বসছে, তারও তো মনে হয় যে আমার বাবা কই, আমার বাবা কোথায়, বাবার ঘর কোথায়। সেজন্য সে আমাকে জিজ্ঞেস করছে যে মা, আমাকে বাবার কাছে নিয়ে চলো। সেজন্য আমি আজ এখানে এসেছি।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି କିରୀଟି ଦାସ। କିରୀଟି, କଣ ପ୍ରକୃତରେ ଅଭିଯୋଗ ରହିଛି, କଣ ଏତଲାରେ ସେ ଦର୍ଶାଇଛନ୍ତି ଏବଂ ଏ କେସ୍ରେ ପୋଲିସର କଣ ଇନଭେଷ୍ଟିଗେସନ ରହୁଛି, ସୂଚନା କଣ?
ଦେଖନ୍ତୁ ସ୍ମିତା, ଯୋଉ ନିତୁ ଦାସ ଯୋଉ ଅଭିଯୋଗ ଆଣି ଯୋଉ ଅଛନ୍ତି ଭିକ୍ଟିମ, ସେ ଅଭିଯୋଗ ଆଣିଛନ୍ତି ଯେ ଆଜକୁ ପାଖାପାଖି 22 ବର୍ଷ ତଳେ ସେ ଯୋଉ ବାସୁଦେବପୁର ଥାନାର ସୁଖଦେବପୁର ଅଞ୍ଚଳର କଳ୍ପତରୁ ଦାସଙ୍କୁ ସେ ପ୍ରେମ ବିବାହ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଏଇ ଯୋଉ କଳ୍ପତରୁ ଦାସ ଯିଏ, ସେ ଜଣେ ସେନା କର୍ମଚାରୀ ଥିଲେ, ସେ ମଧ୍ୟପ୍ରଦେଶରେ ରହୁଥିଲେ। ସେଇ ସମୟରେ ଏଇ ଯୋଉ ନିତୁ ଦାସ ଯୋଉ ଅଭିଯୋଗକାରିଣୀ ଯୋଉ ଅଛନ୍ତି, ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ସେଟା ତାଙ୍କ ମନ୍ଦିର, ଗୋଟେ ମନ୍ଦିରରେ ମଧ୍ୟ ବାହାଘର ହୋଇଥିଲା। ବାହାଘର ହେଲା ପରେ ସେ କିଛି ଦିନ ପରେ ବାହାଘର ସେଠି ରହିଥିଲେ ମଧ୍ୟପ୍ରଦେଶରେ ଏବଂ କିଛି ଦିନ ପରେ ବାସୁଦେବପୁର ଘରକୁ ଫେରିଥିଲେ। କିନ୍ତୁ ଯେତେବେଳେ ଘରକୁ ଫେରିଲେ, ଏଠି ଯୋଉ ନିତୁ ଦାସଙ୍କର ଯୋଉ ଶାଶୁଘର ଯୋଉ ଲୋକ ଅଛନ୍ତି, କଳ୍ପତରୁ ଦାସଙ୍କର ବାପା ମା, ସେମାନେ ନିତୁ ଦାସକୁ ଏବଂ ଏଇ ବିବାହକୁ ଗ୍ରହଣ କରିନଥିଲେ ଏବଂ ଉଭୟଙ୍କୁ ଘରୁ ବାହାର କରିଦେଇଥିଲେ ଏବଂ ବାହାରକୁ ବାହାରି ଯିବା ପାଇଁ କହିଥିଲେ। କିନ୍ତୁ ଯଦି ପୁଅ ଯଦି ସେଇ ଯୋଉ ଯାହାକୁ ବାହା ହେଇଛି ତାକୁ ଯଦି ବାହାରେ ଛାଡ଼ିଦିଏ, ପୁଅ ଆମ ଘରେ ରହିପାରିବ ବୋଲି ତାକୁ ସେଇ ସମୟରେ ମଧ୍ୟ କଣ୍ଡିସନ କରିଥିଲେ, ଯାହା ନିତୁ ଦାସ ଅଭିଯୋଗ କରିଛନ୍ତି। ତାପରେ କଣ କଲେ କଳ୍ପତରୁ ଦାସ, କଣ କଲେ, ସେ ଯୋଉ ମହିଳା ଯୋଉ ନିତୁ ଦାସଙ୍କୁ ତାଙ୍କୁ ନେଇକି ପୁଣି ମଧ୍ୟପ୍ରଦେଶରେ ତାଙ୍କ ବାପ ଘର ନେଇ ଛାଡି ଦେଇଥିଲେ ଏବଂ ସେଠାରୁ ସେ ସେନାରେ ବଦଳି ହେଇଯାଇଥିଲେ ଏବଂ ଦୀର୍ଘ ଦିନ ତାଙ୍କର ଆଉ ସମ୍ପର୍କ ରହିନଥିଲା। କିଛି ଦିନ ପୂର୍ବେ, ଏଇ ଯୋଉ 2-4 ଦିନ ପୂର୍ବେ ନିତୁ ଦାସ ତାଙ୍କର ଗୋଟେ ପାଖାପାଖି 20-21 ବର୍ଷର ପୁଅକୁ ଧରି ଏବଂ ଘରେ ଆସି ପହଞ୍ଚିଛନ୍ତି ବାସୁଦେବପୁରରେ ଏବଂ ତାଙ୍କ ଘରେ ଯାଇ ପହଞ୍ଚିଥିଲେ ଏବଂ ସେଠି
କିରୀଟି, ଯେତେବେଳେ ନିତୁଙ୍କୁ ନେଇ ମଧ୍ୟପ୍ରଦେଶରେ ଛାଡ଼ି ଦେଇଥିଲେ କଳ୍ପତରୁ, ସେତେବେଳେ ସେ ଅଭିଯୋଗ କରିଥିଲେ କି? କୌଣସି ସେଭଳି ଏଫଆଇଆର କରିଥିଲେ କି?
ନା, ଦେଖନ୍ତୁ
ପୋଲିସକୁ ଜଣାଇଥିଲେ ଏ ବାବଦରେ?
ନା ସ୍ମିତା, ଦେଖନ୍ତୁ, ସେ ସମୟରେ ସେ କୌଣସି ଅଭିଯୋଗ କରିନାହାନ୍ତି ଏବଂ ଏଇ ଯୋଉ ଗତ 22 ବର୍ଷ ମଧ୍ୟରେ କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି ଏବଂ ଥରେ ମଧ୍ୟ
ତେବେ ଇଏ 22 ବର୍ଷ ପରେ ଏଭଳି ଆସିକି ଅଭିଯୋଗ କରିବା ପଛରେ କଣ କାରଣ ରହିଛି ଏବଂ କଳ୍ପତରୁଙ୍କ ସହିତ ପୋଲିସ କିଛି ଯୋଗାଯୋଗ କରିଛି କି ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଘଟଣାର ସତ୍ୟାସତ୍ୟ ନିଶ୍ଚିତ ଥାଇପାରେ, କାହିଁକି ନା ଯେହେତୁ ଅଭିଯୋଗ ଥାନାରେ ଯେତେବେଳେ ହେଲା ଏବଂ କଳ୍ପତରୁ ଦାସ ଏବଂ ତାଙ୍କ ପରିବାର ସେଇଦିନ ଠାରୁ ବର୍ତ୍ତମାନ ଆଉ ତାଙ୍କ ଯୋଗାଯୋଗ ନାହିଁ, ସେମାନେ ବାହାରେ କୁଆଡେ ପଳେଇଛନ୍ତି ଘର ଛାଡିକି, ବର୍ତ୍ତମାନ ସୁଦ୍ଧା ତାଙ୍କ ଯୋଗାଯୋଗ ନାହିଁ। ଯଦି ଘଟଣାର ସତ୍ୟତା ଯଦି ନଥିବ, ତାହେଲେ କାହିଁକି ପରିବାର ସହଯୋଗ କରୁନାହିଁ ପୋଲିସ ସହିତ ଏବଂ କାହିଁକି ସେ ଯୋଉ ମହିଳା ଯେତେବେଳେ ମହିଳାଙ୍କ ଯେତେବେଳେ ଆସି ପହଞ୍ଚିଲେ, ମହିଳାଙ୍କ ସହିତ କାହିଁକି ଆଲୋଚନା କଲା ନାହିଁ? ନିଶ୍ଚିତ ଭାବରେ ଘଟଣା ନିଶ୍ଚିତ ସତ୍ୟତା ଥାଇପାରେ ଏବଂ ପୋଲିସ ଏ ଘଟଣାକୁ ନିଶ୍ଚିତ ଗମ୍ଭୀର ସହକାରେ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି।
ତଦନ୍ତରେ ଏବେ ପର୍ଯ୍ୟନ୍ତ କଣ ଅଗ୍ରଗତି ରହିଛି ପୋଲିସର ଇନଭେଷ୍ଟିଗେସନରେ?
ଦେଖନ୍ତୁ, ଯେହେତୁ ଗତକାଲି ଏଫଆଇଆର ହେଇଛି, ବର୍ତ୍ତମାନ ସୁଦ୍ଧା ତ ପୋଲିସ ହାତ ଖାଲି ଅଛି। ପୋଲିସ ସେ ଯାହା ମୁଁ ଆଲୋଚନା କରୁଥିଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ, ଏସପି କହୁଥିଲେ ବର୍ତ୍ତମାନ ଟ୍ରାକିଂ ଆରମ୍ଭ କରିଛନ୍ତି ଯେ ସେଇ କଳ୍ପତରୁ ଦାସ ଯୋଉ ଅଛନ୍ତି କୋଉ ଜାଗାରେ, ତାର ଯୋଉ କଲ ଡିଟେଲ୍ସ ରେକର୍ଡ ମଗାଯାଉଛି ଏବଂ ଟ୍ରାକିଂ କରିବାକୁ ଚେଷ୍ଟା କରୁଛନ୍ତି, କିପରି ତାକୁ ଧରିବେ ଏବଂ ଘଟଣାର ତଦନ୍ତ ଆଗକୁ ବଢେଇବେ, ତଦନ୍ତ ଚାଲିଛି ବୋଲି ଏସପି ଯାହା ସୂଚନା ଦେଇଥିଲେ। ସ୍ମିତା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି କିରୀଟି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।